ବଲିଉଡର ଭାଇଜାନ ସଲମାନ ଖାନଙ୍କୁ କିଏ ବା ନ ଜାଣେ? ତେବେ ତାଙ୍କ ଫ୍ୟାନ୍ ଆଜି ଦିନକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି, କାରଣ ଆଜି ହେଲା ବଲିଉଡର ଦବଙ୍ଗ ଭାଇଜାନଙ୍କ ଜନ୍ମଦିନ। 56 ବର୍ଷ ପୂରଣ କରି 57 ବର୍ଷରେ ପାଦ ଦେଲେ ସଲମାନ ଖାନ। ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ସବୁ ମହଲରୁ ଜନ୍ମଦିନର ଶୁଭେଚ୍ଛା ଛୁଟିଛି। ତେବେ ଆସନ୍ତୁ ତାଙ୍କ ଜନ୍ମଦିନ ଅବସରରେ ଜାଣିବା ତାଙ୍କ ବିଷୟରେ କିଛି ରୋଚକ କଥା। 27 ଡିସେମ୍ବର 1965ରେ ଜନ୍ମଗ୍ରହଣ କରିଥିବା ସଲମାନ ଖାନ ଆଜି ଗୋଟିଏ ବ୍ରାଣ୍ଡ କହିଲେ କିଛି ଭୁଲ ହେବନି। ବାପା ଜଣେ ଫିଲ୍ମ ଲେଖକ, ତେଣୁ ଘରେ ସବୁବେଳେ ଫିଲ୍ମ ମାହୋଲ ଥିଲା ଓ ଛୋଟବେଳୁ ହିଁ ତାଙ୍କର ଅଭିନୟ ପ୍ରତି ଦୁର୍ବଳତା ରହିଥିଲା, ଯାହା ତାଙ୍କୁ ଆଜି ବଲିଉଡର ଭାଇଜାନ ସଜେଇ ଦେଇଛି। ତାଙ୍କ ବିଷୟରେ ଅଜଣା କଥା ହେଲା, ତାଙ୍କୁ ସବୁ ପ୍ରକାରର ଖାଇବା ଭଲ ଲାଗେ, କିନ୍ତୁ ଚାଇନିଜ୍ ଫୁଡ୍ ପ୍ରତି ତାଙ୍କର ବେଶ ଆଗ୍ରହ ରହିଛି। ସମସ୍ତେ ଜାଣନ୍ତି ଯେ ସଲମାନ ଖାନଙ୍କ ଡେବ୍ୟୁ ମେନେ ପ୍ୟାର କିଆ ଜରିଆରେ ହୋଇଥିଲା, କିନ୍ତୁ ଫ୍ୟାକ୍ଟ ଯାହା କୁହେ ଯେ ତାଙ୍କର ବଲିଉଡ ଡେବ୍ୟୁ ବିବି ହୋ ତୋ ଏସିରେ କରିଥିଲେ, ଯାହା 1988 ମସିହାରେ ରିଲିଜ୍ ହୋଇଥିଲା। ଅଭିନୟକୁ ବାଦ ଦେଲେ ସଲମାନ ଖାନ ଫିଲ୍ମ ଲେଖିବାରେ ମଧ୍ୟ ଖୁବ୍ ମନ ଦିଅନ୍ତି। ଆମେ ଦେଖିଥିବା ଚନ୍ଦ୍ରମୁଖୀ ଓ ବୀର ଫିଲ୍ମ ତାଙ୍କ ଲେଖା। ବଲିଉଡର ବାଦଶାହ ନାମରେ ଜଣାଶୁଣା ଥିବା ଶାହରୁଖ ଖାନଙ୍କ କ୍ୟାରିୟର ବାଜିଗର ଫିଲ୍ମରୁ ଆରମ୍ଭ ହୋଇଥିଲା, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଏହି ଚରିତ୍ର ପ୍ରଥମେ ସଲମାନ ଖାନଙ୍କୁ ନଜରରେ ରଖି ଲେଖାଯାଇଥିଲା? ସମସ୍ତେ କୁହନ୍ତି ଯେ ସଲମାନ ଖାନ ହାତରେ ପିନ୍ଧିଥିବା ବ୍ରେସଲେଟ୍ ପଛର କାରଣ କୌଣସି ଝିଅ ବା କୌଣସି ଜ୍ୟୋତିଷର କଥା, କିନ୍ତୁ ସତ କଥା ହେଲା ଏହା ତାଙ୍କ ବାପା ସଲିମ ଖାନଙ୍କ ଦ୍ୱାରା ଦିଆଯାଇଥିବା ଏକ ଗିଫ୍ଟ। ତେବେ ଆଜିର ଏହି ଖାସ୍ ଦିନରେ ଆମ ନ୍ୟୁଜ୍ ଆଡା ପରିବାର ତରଫରୁ ଭାଇଜାନ ସଲମାନ ଖାନଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ।